ଓଡ଼ିଶା, ସତ୍ୟତାର ପରିଚୟ।
ସିନାପାଲି ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କଲେ ଅନ୍ୟ ସରକାରୀ ଉଚ୍ଚ ବିଦ୍ୟାଳୟ କର୍ମକର୍ତ୍ତା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ବିଭିନ୍ନ ସରକାରୀ ଉଚ୍ଚ ବିଦ୍ୟାଳୟର କର୍ମକର୍ତ୍ତା, ଶିକ୍ଷକ, ଶିକ୍ଷୟିତ୍ରୀ ପରିଦର୍ଶନ କରିଥିଲେ। ସରକାରଙ୍କ ପଞ୍ଚଦଶ ଯୋଜନାରେ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମର ଏକ ସଫଳ ରୂପାୟନ ପାଲଟିଛି। ଉକ୍ତ ବିଦ୍ୟାଳୟକୁ ଶନିବାର ଦିନ ବୁଲି ଦେଖିଥିଲେ ବ୍ଲକର ସାତଟି ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଓ ପରିଚାଳନା ସମିତିର କର୍ମକର୍ତ୍ତା ଓ ଛାତ୍ରଛାତ୍ରୀ।
ମାନ୍ୟବର ଓଡ଼ିଶା ସରକାର ଏବଂ 5ଟି ସଚିବ ପାଣ୍ଡିଆନ ସାର୍ଙ୍କର ବଳିଷ୍ଠ ନେତୃତ୍ୱରେ ଯେଉଁ ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଚାଲିଛି, ଏହାର ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ 57ଟି ବିଦ୍ୟାଳୟକୁ ନିଆଯାଇଛି ଜିଲ୍ଲାର, ତନ୍ମଧ୍ୟରେ ସିନାପାଲି ବ୍ଲକର ଆଠଟି ବିଦ୍ୟାଳୟ ଅଛନ୍ତି। ସେହି ବିଦ୍ୟାଳୟକୁ ନିର୍ଦ୍ଦେଶ ଥିଲା ମ୍ୟାଡ଼ାମଙ୍କର, ସେମାନେ କାର୍ଯ୍ୟ ସମାପ୍ତ ହୋଇଥିବା ପ୍ରଥମ ପର୍ଯ୍ୟାୟର ସିନାପାଲି ଉଚ୍ଚ ବିଦ୍ୟାଳୟକୁ ବୁଲିବାକୁ ଯିବେ ଏବଂ ସେଇ ନୀତି ନିର୍ଦ୍ଧାରଣ କ୍ରମେ ସେମାନେ ଆଜି ଆସିଥିଲେ। ଆଠଟି ଟ୍ରାନ୍ସଫର୍ମେସନ ସ୍କୁଲ ଯେଉଁଟା ନିର୍ଦ୍ଧାରଣ କରାଯାଇଛି ସମ୍ମାନନୀୟ ଜିଲ୍ଲାପାଳ ମହୋଦୟଙ୍କ ଦ୍ୱାରା, ସମସ୍ତ ସରକାରୀ ଏବଂ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଗୁଡ଼ିକର ସମସ୍ତ ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ ଏବଂ ତାଙ୍କ ପରିଚାଳନା ସମିତିର ବରିଷ୍ଠ ସଦସ୍ୟ ସଦସ୍ୟା ଏବଂ ଛାତ୍ରଛାତ୍ରୀମାନେ ଆଜି ଆସିଥିଲେ ବୁଲିବା ପାଇଁ, ପ୍ରଥମ ପର୍ଯ୍ୟାୟରେ ପରିସମାପ୍ତ ହୋଇଥିବା ଟ୍ରାନ୍ସଫର୍ମେସନ ସ୍କୁଲ ସରକାରୀ ଉଚ୍ଚ ବିଦ୍ୟାଳୟ ସିନାପାଲିକୁ ଦେଖିବା ପାଇଁ। ସେମାନେ ବହୁତ ଖୁସି ହେଇଗଲେ ଦେଖିକି। ସବୁ ବିଷୟରେ ଆମେ ତାଙ୍କୁ ଅବଗତ କରାଇଲୁ। ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଏବଂ committee members, teachers smart toilets ଦେଖିଲେ, ଇନଡୋର ରୁମ୍ ଦେଖିଲେ, ସେମାନେ ଗାର୍ଡେନ ଦେଖିଲେ, ବହୁତ ଖୁସି ହେଇଗଲେ ଏବଂ ମନ ଭିତରେ ଗୋଟେ ପରିକଳ୍ପନା ତାଙ୍କର ଆସିଲା କି ଆମ ବିଦ୍ୟାଳୟ ବି ଏମିତି ଦିନେ ହେବ। ତାପରେ ଛାତ୍ରଛାତ୍ରୀମାନଙ୍କ କଥା ମୁଁ କହିବି, ସେମାନେ ଯେତେବେଳେ ଆମେ ପ୍ରୋଜେକ୍ଟରରେ ତାଙ୍କୁ ଡେମୋ ଦେଖାଉଥିଲେ, ଟିଭି ମାଧ୍ୟମରେ ଆମେ ଯେତେବେଳେ କ୍ଲାସ୍ ତାଙ୍କୁ ଦେଖାଉଥିଲେ, ସେମାନେ ବିଶେଷ ଭାବରେ ଆକର୍ଷିତ ହେଉଥିଲେ।
ସର୍ବପ୍ରଥମେ ପ୍ରଧାନ ଶିକ୍ଷକ ଲଳିତ କୁମାର ସୁନାରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ତପସିନୀ ମାଝୀ, ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଦାଶିବ ନାୟକ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଚୈତନ୍ୟ ହତା ଯୋଗଦାନ କରିଥିଲେ। ଆୟୋଜିତ ସଭାରେ ମନୋରଞ୍ଜନ ମେହେର ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ପଞ୍ଚଶତ ଯୋଜନା ଅନ୍ତର୍ଗତ ବିଦ୍ୟାଳୟ ରୂପାନ୍ତରକରଣ କାର୍ଯ୍ୟକ୍ରମର ଉଦ୍ଦେଶ୍ୟକୁ ଉପସ୍ଥାପନା କରିଥିବା ବେଳେ ବିଡିଓ ସିନାପାଲି ଏହାର ସ୍ୱଚ୍ଛତା ଉପରେ ବର୍ଣ୍ଣନା କରିଥିଲେ। ପରେ ଛାତ୍ରଛାତ୍ରୀ ବିଦ୍ୟାଳୟ ଇଣ୍ଡୋର ହଲ୍, ଲାଇବ୍ରେରୀ, କ୍ଲାସ୍, ବିଜ୍ଞାନାଗାର ଓ କମ୍ପ୍ୟୁଟର ଲ୍ୟାବ୍ ବୁଲିବା ସହ ପାର୍କର ମଜା ନେଇଥିଲେ। ଏହି ପରିଦର୍ଶନରେ ନୀଳମଣି ମେହେର, ପ୍ରଧାନ ଶିକ୍ଷକ ନୀଳଜୀ, ବସନ୍ତ ହେନା, ସତ୍ୟବାନ ମେହେର, ପ୍ରମୋଦ ମେହେର, ଗିରିଧାରୀ ମେହେର, ମତିଲାଲ ବାଗ, ବିଜୟ ରଞ୍ଜନ କର୍ମୀ ସାମିଲ ଥିଲେ। ଉକ୍ତ ବିଦ୍ୟାଳୟର ଶିକ୍ଷକ ମୁବାରକ ଖାନ, ଅନିଲ କୁମାର ଶାହ ସହଯୋଗ କରିଥିଲେ। ପରିଶେଷରେ ମନୋରଞ୍ଜନ ମେହେର ଧନ୍ୟବାଦ ଅର୍ପଣ କରିଥିଲେ।
ଆଜିକି 40 ବର୍ଷ ପୂର୍ବେ ନିଜେ ସବୁ କଥା ଗୁଡ଼ାକ ଅଙ୍ଗେ ନିଭେଇଛୁ। ଏଇଭଳି ରୂପ ଆମେ ଭାବି ନଥାଇ କମ୍ ସମୟ ଭିତରେ ସେଟା ପରିବର୍ତ୍ତନ ହେଇଯିବା। ଆଉ ସବୁ ପ୍ରକାରର ଯେତେ ଆମେ ପ୍ରକୃତ ସ୍ମାର୍ଟ କୋଠରୀ, ଲାଇବ୍ରେରୀ ଭଳି ବିଭିନ୍ନ ପ୍ରକାରର କ୍ରୀଡ଼ା କସରତ, ଛୁଆ ପିଲାଙ୍କର ସବୁଠି ବିଶ୍ରାମ ଗୃହ ସବୁ ଦେଖିକରି ମନେ ହେଲା ଯେ ସତେ କି ଗୋଟେ ଉପରରୁ ଗୋଟେ ବରଦାନ ଗୋଟେ ମିଳିଛି, ଯେନ୍ଟାକି ଆଜି ଛୁଆ ପିଲାମାନେ ତାର ଶିକ୍ଷା ଗ୍ରହଣ କରି କରି ସେମାନେ ବେଶୀ ବେଶୀ ଉପକୃତ ହେବେ ଆଉ ସେ ପୂର୍ବକାଳର ଯେନ୍ ଅସୁବିଧା ଗୁଡ଼ାକ ଥିଲା, ସେଟା ଦୂର ହେବ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।